ଭଉଣୀ।
ଓମ୍ ଶାନ୍ତି।
ଏଇ ଯୋଉ ଫଟୋ ଆପଣ ଦେଖେଇଛନ୍ତି, କ'ଣ ସେ ଫଟୋ ଭିତରେ କ'ଣ ମାହାତ୍ମ୍ୟ ରହିଛି?
ଏଇଥିରେ ବୁଝେଇ ଦିଆଯାଇଛି ଶିବ ଆଉ ଶଙ୍କର ମଧ୍ୟରେ ଅନ୍ତର କ'ଣ। ଦୁନିଆରେ ଲୋକମାନେ ଭାବୁଛନ୍ତି ଶିବ ଯିଏ ଶଂକର ସିଏ ଏକା ବୋଲି, କିନ୍ତୁ ଏକା ନୁହଁ, ତାର ଅନ୍ତର କ'ଣ ଏଇଥିରେ ବୁଝେଇ ଦିଆଯାଇଛି। ଶିବ ଯିଏ ସିଏ ହେଲେ ସ୍ୱୟମ୍ଭୁ, ନିଜେ ଜାତ, ଫୁଟିଲିଙ୍ଗ କୁହନ୍ତି। ସିଏ କାହାର ମାନେ ମା କୋଳରୁ ଜନ୍ମ ନେଇନାହାନ୍ତି। ହଁ, ଆଉ ଶିବ ଯିଏ ସିଏ ହେଲେ କଲ୍ୟାଣକାରୀ, ଶଙ୍କର ହେଲେ ବିନାଶକାରୀ। କାହିଁକି ନା ପରମାତ୍ମା ଯେଉଁ ତିନି ଦେବତା ତିଆରି କରିଛନ୍ତି ବ୍ରହ୍ମା ବିଷ୍ଣୁ ଶଙ୍କର, ତ ତିନି ଦେବତା ଭିତରୁ ଜଣେ ଶଙ୍କର, ତାଙ୍କ ଦ୍ୱାରା ବିନାଶର କର୍ତ୍ତବ୍ୟ ପରମାତ୍ମା କରେଇଥାନ୍ତି। ଏବଂ ଶିବ ଯିଏ ତାଙ୍କର ଦେହ ନାହିଁ, କିନ୍ତୁ ଶଙ୍କରଙ୍କର ଦେହ ଅଛି, ସୂକ୍ଷ୍ମ ଦେହ ଅଛି। ଏବଂ ପରମାତ୍ମା ହେଲେ କଲ୍ୟାଣକାରୀ, ଶଙ୍କର ହେଲେ ବିନାଶକାରୀ। ପରମାତ୍ମା ପରମଧାମ ଶାନ୍ତିଧାମରେ ରହିଲା ବାଲା, ଶଙ୍କର ମଝିରେ ସୂକ୍ଷ୍ମପୁରରେ ରହିଲା ବାଲା। ତ ଜଣେ ବାପା ଜଣେ ପୁଅ, ହଁ, ଜଣେ ନିରାକାରୀ ହେଲେ ଜଣେ ଆକାରୀ ଦେବତା। ତ ଦୁଇ ଜଣ ଯାକ ଭିତରେ ଅନ୍ତର ରହି ଦୁଇ ଜଣ ଯାକ କେବେ ହେଲେ ଏକା ହେଇପାରିବନି। ଆଉ ଆମେ ଦେଖୁଛେ ଯେତେ ଶିବ ମନ୍ଦିର ଅଛି, ଶିବଙ୍କୁ ବେଶୀ ପ୍ରାୟୋରିଟି ଦେଉଛନ୍ତି। ଆଉ ତାଙ୍କର ନାଁ ସବୁବେଳେ ଶିବ। ଶିବ ଶବ୍ଦର ଅର୍ଥ କଲ୍ୟାଣକାରୀ ବା ମଙ୍ଗଳକାରୀ କୁହାଯାଏ। ଆଉ ତାଙ୍କର ନାଁ କେବେ ପରିବର୍ତ୍ତନ ହୁଏନି, କାହିଁକିନା ସେ ମା କୋଳରୁ ଜନ୍ମ ନିଅନ୍ତିନି, ଯେଉଁକି ବାର ବାର ଜନ୍ମ ମରଣ ଚକ୍ରରେ ଆସିବେ କି ତାଙ୍କର ନାଁ ରୂପ ବଦଳିବ ବୋଲି। ସିଏ ସବୁବେଳେ ଶାଶ୍ୱତ ନାମ ତାଙ୍କର ଶିବ, ମାନେ ସଦାଶିବ କୁହାଯାଏ ତାଙ୍କୁ। ଆଉ ଶିବଙ୍କର ମାନେ ଏସବୁ ଦେଖାଯାଇଛି ଯେଉଁ ତାଙ୍କ ପାଖରେ ଫୁଲ ଆଦି ଦେଇଛନ୍ତି, ତ ବିଷ ଫୁଲ ବି ତାଙ୍କୁ ଦିଅନ୍ତି। କନିଅର, ଦୁଦୁରା, ଗୟସ ଆଦି ସବୁରେ ସୁଗନ୍ଧ ନାହିଁ, ହେଲେ ବି ଦେଉଛନ୍ତି। କାରଣ ବାବା କହୁଛନ୍ତି ଯେ ଆମ ଭିତରେ ଯେଉଁ ଦୁର୍ଗୁଣ ଅଛି ଆମେ ତାକୁ ଦେଇଦେବା। ଗଛରେ ଫୁଲ ଫୁଟିଛି ଆଣିକି ଦେଇଦେବା, ସେଇଟା ବଡ଼ କଥା ନୁହଁ। ନିଜର ମନ ରୂପକ ପୁଷ୍ପକୁ ଚଢ଼େଇବା ବା ନିଜର ଦୁର୍ଗୁଣ ଯାହା ଅଛି ତାକୁ ଭଗବାନଙ୍କୁ ଦେଇଦେଲେ ତା ବଦଳରେ ସିଏ ଆମକୁ ସଦ୍ଗୁଣ ଦେବେ। ସିଏ ସମସ୍ତଙ୍କର ଅଜ୍ଞାନତାକୁ ଗ୍ରହଣ କରନ୍ତି, ସମସ୍ତଙ୍କର ଅସନାକୁ ନିଜେ ଗ୍ରହଣ କରିକି ଜ୍ଞାନ ଅମୃତ ଆମକୁ ଦିଅନ୍ତି। ହଁ, ତ ସେଥିପାଇଁ ଶିବ ଆଉ ଶଙ୍କର ଭିତରେ ଅନ୍ତର ଅଛି। ଶଙ୍କର ମଧ୍ୟ ୟାଙ୍କୁ ମନେ ପକାଉଛନ୍ତି ବା ତପସ୍ୟା ସାଧନା କରୁଛନ୍ତି। ତ ତପସ୍ୟା କରିକି କ'ଣ ତାଙ୍କୁ ମିଳିଛି ଶଙ୍କରଙ୍କୁ? ଆମକୁ ଯେମିତି କିଛି ପ୍ରାପ୍ତ ହୋଇଛି, ଶଙ୍କରଙ୍କୁ ବି ସେମିତି ପ୍ରାପ୍ତ ହେଇଛି। କ'ଣ? ଯେମିତି ଦେଖାହେଇଛି ବ୍ୟାଘ୍ର ଚର୍ମ ଉପରେ ବସିଛନ୍ତି, ତ ଦେଖାହେଇଛି କ'ଣ ମାନେ ନିର୍ଭୟତାର ପ୍ରତୀକ। ତାପରେ ଏଠି ଦେଖାହେଇଛି ଆଶାବାଡ଼ି ଉପରେ ହାତ ରଖିଛନ୍ତି, ଏକାଗ୍ରତାର ପ୍ରତୀକ ଆଶାବାଡ଼ି। ତାପରେ ସର୍ପ ଗୁଡ଼େଇଛନ୍ତି ଗଳାରେ, ତା ଅର୍ଥ ହେଲା କ୍ରୋଧ ଉପରେ ବିଜୟ ପ୍ରାପ୍ତି କରିଛନ୍ତି, ତା ପ୍ରତୀକ ଦେଖେଇଛନ୍ତି ସାପକୁ। ନହେଲେ ତ ସାପ କେଉଁଠି ହେଲେ ଜଲ୍ଦି କାମୁଡ଼ି ଦିଏ, ହଁ, ସେ ବଡ଼ କ୍ରୋଧୀ। ତ କ୍ରୋଧ ଉପରେ ବିଜୟ ପ୍ରାପ୍ତ କରିଛନ୍ତି ବୋଲି ସାପ ଦେଖେଇଛନ୍ତି, ଗଳାରେ ଗୁଡ଼େଇଛନ୍ତି। ସିଏ ବି ଶାନ୍ତ ହେଇଯାଇଛି ଶଙ୍କରଙ୍କ ପାଖରେ ରହିକି, ସିଏ ବି ଶାନ୍ତ ହେଇଯାଇଛି। କାହିଁକିନା ତପସ୍ୟା ସାଧନାର ଭାଇବ୍ରେସନ୍ ସିଏ ବି ଶାନ୍ତ ହେଇଯାଇଛି। କାହିଁକିନା ଆମେ ଯଦି କାହାର କ୍ଷତି ନ କରିବା, ସିଏ କାହିଁ ଆମର କ୍ଷତି କରିବ? ତାପରେ ଜଟା ଦେଖେଇଛନ୍ତି ବୈରାଗ୍ୟର ପ୍ରତୀକ। ହଁ, ତାପରେ ଚନ୍ଦ୍ର ଦେଖେଇଛନ୍ତି ଜଟାରେ, ମାନେ ଶୀତଳତାର ପ୍ରତୀକ, ତାଙ୍କର ଶୀତଳତାର ଧାରଣା ଥିଲା, ଗୁଣ ଥିଲା। ତାପରେ ଦେଖାଯାଇଛି କ'ଣ ଗଙ୍ଗା, ଜଟାରୁ ଗଙ୍ଗା ବାହାରୁଛି, ମାନେ ଜ୍ଞାନ ଗଙ୍ଗାର ପ୍ରତୀକ, ଜ୍ଞାନ ଅନ୍ୟଙ୍କୁ ପ୍ରଦାନ କରିବାର ପ୍ରତୀକ ଦେଖାହେଇଛି ଗଙ୍ଗା। ତାପରେ ତ୍ରିଶୂଳ ଦେଖାହେଇଛି, ତିନିଟା ଯୁଦ୍ଧ ବା ତିନିଟା ଶୂଳ ବା ତିନିଟା ଯୁଦ୍ଧ ୱାର ଦ୍ୱାରା ଦୁନିଆର ବିନାଶ ହେବ ବା ପରିବର୍ତ୍ତନ ହେବ। ହଁ, ଏକଦମ ତ ବିନାଶ ହେବନି, କିଛି ଆତ୍ମା ରହିବେ ନିଶ୍ଚୟ। ହଁ, ଯିଏ ଭଲ କର୍ମ, ଶ୍ରେଷ୍ଠ କର୍ମ, ସୁକର୍ମ କରିଛନ୍ତି ତାଙ୍କୁ ଭଗବାନ ରଖିବେ, କାହିଁକିନା ସତ୍ୟଯୁଗର ସେମାନେ ମଞ୍ଜି ହେବେ, ସେଠିକି ଯିବା ପାଇଁ ଏମାନେ ରହିବେ, ପୁରା ପ୍ରଳୟ ହେଇଯିବନି। ହଁ, ପୁଣି ନୂଆ କେଉଁଠୁ ଆସିବ ଏମିତି ନାହିଁ, ରହିବେ କିଛି ଆତ୍ମା। ଯେଉଁକି ଆମେ ସାଧନା ଯୋଗ କରୁଛେ ଆଉ ବହୁତ ଲୋକର କଲ୍ୟାଣ କରୁଛେ, ଆମ ଭିତରେ କିଛି ଭଲ ଗୁଣ ଅଛି, ଦିବ୍ୟ ଗୁଣ, ତ ଆମେ ହିଁ ରହିବା। ତ ଏଥିରେ ଦେଖାହେଇଛି କ'ଣ, ତ୍ରିଶୂଳର ଅର୍ଥ ଗୋଟେ ହେଲା ୱାର୍ଲଡ ୱାର୍, ଗୋଟେ ହେଲା ସିଭିଲ୍ ୱାର୍, ଗୋଟେ ହେଲା ନ୍ୟାଚୁରାଲ କ୍ୟାଲାମିଟିଜ୍। ୱାର୍ଲଡ ୱାର୍ ପାଇଁ ଯେଉଁ ତିଆରି କରିଛନ୍ତି ବିଶ୍ୱଯୁଦ୍ଧ ପାଇଁ, ବର୍ତ୍ତମାନ ଅଣୁ ପରମାଣୁ ବମ୍, ମାରଣାସ୍ତ୍ର, କ୍ଷେପଣାସ୍ତ୍ର ଯେତେ ତିଆରି କରିଛନ୍ତି ସେସବୁ ବିନାଶ ପାଇଁ, ଯେଉଁକି ଦେଶ ବିଦେଶରେ ଆମେ ଯେମିତି କହୁଛେ ଆମେରିକା, ରୁଷିଆ ପାଖରେ ବେଶୀ ଅଛି, ଅନ୍ୟ କୌଣସି ଦେଶ ପାଖରେ ମଧ୍ୟ ବହୁତ ଅଛି। ତ ଏସବୁ କ'ଣ ପାଇଁ କରିଛନ୍ତି? ଖାଲି ତ ରଖିଦେବେନି, ନିଶ୍ଚୟ କେତେବେଳେ ନା କେତେବେଳେ ପ୍ରୟୋଗ କରିବା ପାଇଁ ରଖିବେ। ଆଚ୍ଛା, ପ୍ରୟୋଗ ଯଦି ବି ନ କରନ୍ତି ତାହେଲେ ଅଟୋମେଟିକ୍ ଟାଇମ୍ ଫିକ୍ସ ବମ୍ ଗୁଡ଼ା ସେ ବି ବିନାଶକାରୀ ହେଇପାରିବ, ବା ମିସାଇଲ୍ସ ବି ତିଆରି କରିଛନ୍ତି, ଏମିତି ଅନେକ ମାରଣାସ୍ତ୍ର ତିଆରି କରିଛନ୍ତି। ତ ସାରା ଦୁନିଆ ଉପରେ ତା ପ୍ରଭାବ ପଡ଼ିବ, ଆଉ ତାର ଯେଉଁ ବିଷାକ୍ତ ଗ୍ୟାସ୍ ବାହାରିବ ତା ଦ୍ୱାରା ମଧ୍ୟ ଗ୍ୟାସ୍ ବାୟୁମଣ୍ଡଳରେ ଖେଳିଗଲା ମାନେ ସେଥିରେ ନିଶ୍ୱାସ ନେଇକରି ଲୋକମାନେ ବି ମରିଯିବେ। ତ ୱାର୍ଲଡ ୱାର୍ ହେଲା ଇଏ ଗୋଟିଏ।
ତାପରେ ସେକେଣ୍ଡ ହେଲା ଯେ ସିଭିଲ୍ ୱାର୍। ସିଭିଲ୍ ୱାର୍ କ'ଣ? ଯେଉଁକି ଘରେ ଘରେ ଅଳ୍ପ ଟିକେ କଳି କନ୍ଦଳ ଲାଗୁଛନ୍ତି, କାହା ସାଙ୍ଗେ କାହାର ପଡ଼ୁନି, ମନ ମିଶୁନି, ଲଢ଼େଇ ଝଗଡ଼ା।
ଗୃହଯୁଦ୍ଧ।
ଗୃହଯୁଦ୍ଧ। ଦେଖନ୍ତୁ, ଟିକେ ଟିକେ କଥାରେ ପତି ପତ୍ନୀ ମଧ୍ୟ ଏତେ ସ୍ନେହରେ ବିବାହ କରୁଛନ୍ତି, ସାତ ଫେରା ଅଗ୍ନି ସାମ୍ନାରେ ନେଉଛନ୍ତି ସାତ ଜନ୍ମ ପାଇଁ। ଗୋଟିଏ ଜନ୍ମ କ'ଣ, ଅଧା ଜୀବନ ବି ଶାନ୍ତିରେ ଖୁସିରେ ରହିପାରୁନାହାନ୍ତି, ଡାଇଭର୍ସ ଦେଇ ଦେଉଛନ୍ତି। ମାନେ ମନ ମିଶୁନି, ହଁ, ପରିବାର ଖଣ୍ଡ ବିଖଣ୍ଡ ହେଇଯାଉଛି। ଆଉ ଯଦି ପିଲାମାନେ ବି କେତେବେଳେ କେତେବେଳେ ଦେଖୁଛୁ ଆମେ, ବୁଦ୍ଧି ହେଇଯାଉଛି, ଚାକିରି କରିଦେଉଛନ୍ତି, ବଡ଼ ହେଇଯାଉଛନ୍ତି, ନିଜ ପତ୍ନୀକୁ ନିଜ ପିଲାକୁ ଧରିକିରି ଭାବୁଛନ୍ତି ଆମେ ଅଲଗା ରହିବୁ। ଅନେକ ଜାଗାରେ ଦେଖାଯାଉଛି। କେତେ ଜାଗାରେ ଭାଗ୍ୟ ଭଲ ଯାହାର, ପିଲାମାନେ ଭଲ ଅଛନ୍ତି, ବାପା ମାଆକୁ ପାଖରେ ରଖୁଛନ୍ତି। ନହେଲେ କେତେ ପିଲା ଅଛନ୍ତି ବାପା ମାଆକୁ ବି ଦୂରେଇ ଦେଉଛନ୍ତି। ଓଲ୍ଡ ଏଜ୍ ହୋମ୍ ସେଥିପାଇଁ ତିଆରି ହେଇଛି। ତ ଏସବୁ ଗୃହଯୁଦ୍ଧ ଏବେ ଅଳ୍ପ ଅଛି, ଆଉ ଆଗକୁ ବେଶୀ ହେବ। ଆହୁରି ବି କ'ଣ ହେବ ଆଗକୁ? ଯେମିତି ଯୌଥ ପରିବାର ଥିଲା, ଗୋଟେ ସଂଗଠନ, ଗୋଟେ ବଡ଼ ପରିବାର ଥିଲା। ଆମେ ଦେଖିଛୁ ଆମର ପରିବାରରେ ତିନି ତିନିଟା ଭାଇକି ଅନେକ ମାନେ ଭଉଣୀମାନେ ସବୁ ଏକା ପରିବାର ରହିକି ଗୋଟେ ବଡ଼ ହାଣ୍ଡିରେ ଭାତ ତିଆରି ହେଉଥିଲା, ଡାଲି ତିଆରି ହେଉଥିଲା, ବିଭିନ୍ନ ଆଇଟମ୍ ହେଉଥିଲା। ଖୁସିରେ ସନ୍ଧ୍ୟାବେଳେ ଏକାଠି ବସିକି ଖାନା ଖାଉଥିଲେ। ସେଇଟା ଗୋଟେ ହସ ଖୁସିର ମାହୋଲ ଥିଲା। ଆଉ ଜଣଙ୍କର କିଛି ଅସୁବିଧା ହେଲେ ଆଉ ଜଣେ ହେଲ୍ପ କରୁଥିଲା। ତାର ଅସୁବିଧା ହେଲେ, ଦେହ ପା ଖରାପ ହେଲେ କି ଆଜି ପଇସା ଦରକାର ହେଲା, ସେ ଅନ୍ୟ ଭାଇ ବି ତାକୁ ହେଲ୍ପ କରୁଥିଲା। କିନ୍ତୁ ଆଜି ଯେଉଁଟା ଆମେ ଦେଖୁଛୁ ସେଇଟା ନାହିଁ। ଆଜି ଭାବୁଛନ୍ତି ମୁଁ ମୋର, ଆମେ ଆମର। ଟିକେ ଯଦି ଦୂରେଇ ଗଲା ଭାଇ ହଉ ଭଉଣୀ ହଉ, କିଏ କାହାକୁ ପଚାରୁନି। ବାପା ମାଆକୁ ଏକ ଜନ୍ମ ଦେଇଛନ୍ତି, ତାକୁ ବି ପଚାରୁନାହାନ୍ତି। ତ ଇଏ ଗୃହଯୁଦ୍ଧ ଆହୁରି ଆଗକୁ ବଢ଼ିବ। ତାପରେ ପ୍ରାକୃତିକ ବିପର୍ଯ୍ୟୟ, ଯେଉଁଟାକି ଆମେ ସାମ୍ନାରେ ଏବେ ବି ଦେଖୁଛେ, କେଉଁଠି ଭୂମିକମ୍ପ ହେଲାଣି ତ ଅନେକ ଲୋକ ଜୀବନ ଧନ ସବୁ ନଷ୍ଟ ହେଇଗଲାଣି, ସବୁ ପୋତି ହେଇଗଲାଣି, ମାନେ କେତେ ଲୋକ ମରିଗଲେଣି, କେତେ ହସ୍ପିଟାଲରେ ଛଟପଟ ହେଉଛନ୍ତି। ଆଉ ଆମେ ଦେଖୁଛେ ଯେ ଯେଉଁକି ବନ୍ୟା ଆସିଗଲା, ବାତ୍ୟା ଆସିଗଲା, ଅନେକ କ୍ଷୟକ୍ଷତି, ଧନ ଜୀବନ ନଷ୍ଟ ହେଇଯାଉଛି, ବହୁତ କଷ୍ଟ ପାଉଛନ୍ତି ଲୋକମାନେ। ହଁ, ମାନେ ନିଜର ଜାଗା ବୋଲି କିଛି ରହୁନି, ସବୁ କୁଆଡ଼େ ମାଟିରେ ମିଶି ଯାଉଛି, ଅନେକ ପ୍ରକାର ଦୁଃଖ ଅଶାନ୍ତି ମିଳୁଛି। ତ ପ୍ରାକୃତିକ ବିପର୍ଯ୍ୟୟ, ପବନର ମଧ୍ୟ, ମାନେ ଏଇ ଯେଉଁ ପାଞ୍ଚ ତତ୍ତ୍ୱ ଏମିତି ବିକରାଳ ରୂପ ନେବ ଯେଉଁକି ସିଏ ବି ବିନାଶର ସହଯୋଗ କରିପାରେ। ତିନିଟା ୱାର୍, ଗୃହଯୁଦ୍ଧ, ବିଶ୍ୱଯୁଦ୍ଧ, ପ୍ରାକୃତିକ ବିପର୍ଯ୍ୟୟ, ୟା ଦ୍ୱାରା ମଧ୍ୟ ଦୁନିଆର ପରିବର୍ତ୍ତନ ହେବ। ତ ଶଙ୍କରଙ୍କର ସେଇଥିରେ ପ୍ରଭାବ ଅଛି। ଆମେ ବି ତପସ୍ୟା କରୁଛେ। ତ ଆମର ବିକର୍ମ ବିନାଶ କରିବା ସହିତ ଏ ଦୁନିଆର ବି ସେମିତି ପରିବର୍ତ୍ତନ ହେବ, ଚେଞ୍ଜ ହେବ।
ଆଚ୍ଛା, ଓ ସେଇଥିପାଇଁ ତାଙ୍କର ଗୋଟେ ଗଳା କ'ଣ ସବୁବେଳେ ନୀଳ ରଙ୍ଗ ହେଇଥାଏ?
ଆଜ୍ଞା, ଗଳା ଯେଉଁ ନୀଳ ରଙ୍ଗ ଦେଖିଛନ୍ତି, ମାନେ ଅନେକଙ୍କର ଯେଉଁ ବିକାର ରୂପକ ବିଷ ବିକାର ତ କହନ୍ତି ନା, ମନ୍ଦିରକୁ ଗଲେ ବିଷ ବିକାର ହରୋ ପାପ ହରୋ ଦେବା। ତା ମାନେ କ'ଣ? ବିଷ ବିକାର ଭଗବାନ ଆମମାନଙ୍କର ନେଉଛନ୍ତି, ଅବଗୁଣ ନେଉଛନ୍ତି, ଆଉ ତା ବଦଳରେ ଆମକୁ ଜ୍ଞାନ ଅମୃତ ଦେଉଛନ୍ତି, ଯେଉଁ ଆମ ଜୀବନ ସୁଧୁରି ଯାଉଛି, ଆମେ ମାଲାମାଲ ହେଇଯାଉଛେ, ଆମେ ଖୁସି ଉମଙ୍ଗ ଉତ୍ସାହ ଆନନ୍ଦରେ ଆମେ ଜୀବନ ବ୍ୟତୀତ କରୁଛେ, କୌଣସି ଅସୁବିଧା ଆମର ରହୁନି। କାହିଁକିନା ଭଗବାନଙ୍କୁ ଆମେ ସବୁ ଦେଇଦେଲେ, ପୁରୁଣା ସଂସ୍କାର ଖରାପ ଯାହା ଥିଲା ଦେଇଦେଲେ, ତାଙ୍କଠୁ ଜ୍ଞାନ ଅମୃତ ଆମେ ପାଉଛେ, ସୁଖୀ ଜୀବନ ହେଇଯାଉଛି ଆମର ଘର ପରିବାରରେ।
ଶିବଙ୍କର ପ୍ରତିମୂର୍ତ୍ତି ମାନେ ଲିଙ୍ଗରେ କ'ଣ ତିନୋଟି ଗାର ଆଉ ମଝିରେ ଗୋଟେ ବିନ୍ଦୁ?
ଆଜ୍ଞା।
ଇଏ ସବୁ ପୁଣି କ'ଣ?
ଏ ଯେଉଁ ତିନିଟା ଗାର ଦେଖାଯାଇଛି, ଆପଣ ଦେଖିଥିବେ ଆଙ୍ଗୁଠି ଭଳିଆ ବା ଅଣ୍ଡାକୃତି ତାଙ୍କର ଶିବଲିଙ୍ଗଟାକୁ ତିଆରି କରିଛନ୍ତି ସେଇଥିପାଇଁ।
ଅଣ୍ଡାକୃତି କାହିଁକି କଲେ?
ଅଣ୍ଡାକୃତି ମାନେ ଆମ ଆତ୍ମାର ସେପ୍ଟା ହେଲା ଅଣ୍ଡା ଭଳିଆ, ଅଣ୍ଡାକୃତି ବା ଆଙ୍ଗୁଠି ଭଳିଆ। ହଁ, ପରମାତ୍ମା ମଧ୍ୟ ସେମିତି ଅଣ୍ଡାକୃତି ବା ଆଙ୍ଗୁଠି ଭଳିଆ। ହଁ, କାହିଁକିନା ଜ୍ୟୋତିର୍ବିନ୍ଦୁ ଆମେ ଆତ୍ମା, ତ ତାକୁ ପରମାତ୍ମା ମଧ୍ୟ ଜ୍ୟୋତିର୍ବିନ୍ଦୁ। ତ ପରମାତ୍ମା ଜ୍ୟୋତିର୍ବିନ୍ଦୁଟାକୁ ସ୍ଥାପନା କରିବାକୁ ଏଇଟା ଗୋଟେ ତିଆରି କଲେ ଆଙ୍ଗୁଠି ଭଳିଆ ବା ଅଣ୍ଡାକୃତି ଗୋଟେ ତିଆରି କଲେ ଶିବଲିଙ୍ଗ। ଆଉ ସେଇଟାକୁ ସ୍ଥାପନା କଲେ, ମାନେ ଶିବଲିଙ୍ଗ ଜ୍ୟୋତି ବିନ୍ଦୁକୁ ସ୍ଥାପନା କଲେ। ଆଉ ତିନିଟା ଗାର ଯେଉଁ ଦେଖାହେଇଛି, ସେ ବ୍ରହ୍ମା ବିଷ୍ଣୁ ଶଙ୍କର ଦ୍ୱାରା ସ୍ଥାପନା ପାଳନା ବିନାଶ କରନ୍ତି, ତିନି କର୍ତ୍ତବ୍ୟ ତିନି ଦେବତା ଦ୍ୱାରା କରନ୍ତି ବୋଲି ଏଇ ତିନିଟା ଗାର ଦେଖାଯାଇଛି। ଆଉ ମଝିରେ ଶିବ ବାବା ଦେଖାଯାଇଛି, ନିରାକାରୀ ଜ୍ୟୋତିବିନ୍ଦୁକୁ ସ୍ଥାପନା କରାଯାଉଛି, ତାକୁ ହିଁ ସମସ୍ତେ ପୂଜା ପ୍ରାର୍ଥନା କରିବାକୁ ମନ୍ଦିରକୁ ଯାଆନ୍ତି।
ଆଚ୍ଛା, ସବୁଆଡ଼େ ସେଇ ଶିବଲିଙ୍ଗକୁ ପୁରା କଳା ଆକାର ଦେଖାଉଛନ୍ତି, କଳା କଲରର, କାହିଁକି?
କଳା ଦେଖାଉଛନ୍ତି ମାନେ ସେ ଅନ୍ୟମାନଙ୍କର ବିକାରକୁ ଗ୍ରହଣ କରନ୍ତି। ଆଉ କଳା ଦେଖି ଆଗରୁ ତ ବିକ୍ରାନ୍ତ ରାଜା ଦେଖେଇଥିଲେ ଜ୍ୟୋତି, ଜ୍ୟୋତି ପ୍ରକାଶର ସାକ୍ଷାତକାର ହେଇଥିଲା, ସେ ହୀରାର ଶିବଲିଙ୍ଗ ରଖିଥିଲେ। ତ ଆମକୁ ତ ହୀରା ସୁନା ମିଳିଲାନି, ଆମେ ଏତେ ସୁନ୍ଦର ବାଲା ବନେଇ ପାରିଲେନି।
ତିଆରି କରିଦେଲେ
ଆମକୁ ଆଜ୍ଞା, ଆମକୁ ମାଟି ପଥର ମିଳିଲା ତ ଆମେ ସେଇଥିରେ କଲେ। ଯାହାକୁ ଲୋକମାନଙ୍କୁ ଯାହା ମିଳିଲା ପଥର ଆଦି, ତ ସେଇଥିରେ ଲୋକ ତିଆରି କଲେ। କୋଉଠି କୋଉଠି ଧଳା ଶିବଲିଙ୍ଗ ବି ଦେଖାଉଛନ୍ତି, କିନ୍ତୁ କଳା ଦେଖାଉଛନ୍ତି। ଯାହାକୁ ଯେମିତି ସୁବିଧା, ଯେଉଁଟା ପସନ୍ଦ ତିଆରି କଲେ। କିନ୍ତୁ ମୁଖ୍ୟ ହେଲେ ପରମାତ୍ମା ଜ୍ୟୋତିର୍ବିନ୍ଦୁ, ତାକୁ ସ୍ଥାପନା କରିବାକୁ ଏଭଳିଆ ଶିବଲିଙ୍ଗ ତିଆରି କରିଛନ୍ତି ଜ୍ୟୋତିର୍ବିନ୍ଦୁ।
ସେଥିପାଇଁ ଶିବ ଯେହେତୁ ସବୁ ଜାଗା ମାନେ ଶଙ୍କରଙ୍କ ଠାରୁ ବଡ଼ ବା ତାଙ୍କର ପିତା, ତେଣୁ ମନ୍ଦିରର ନାଁ ହେଉଛି ଶିବ ମନ୍ଦିର, ଶଙ୍କର ମନ୍ଦିର ହେଉନି।
ଅଣ୍ଡାକୃତି। ଶଙ୍କର ମନ୍ଦିର ସେଥିପାଇଁ କହନ୍ତିନି।
ଆଚ୍ଛା, ତାହେଲେ ଶଙ୍କରଙ୍କୁ ଏତେ ପ୍ରକାର ମାନେ ଅଳଙ୍କାର ସଜାଯାଇଛି ବା ବିଭିନ୍ନ ଜିନିଷ ଆମେ ଯୋଉ ବୁଝିଲେ, ସିଏ ଶିବଙ୍କ କୁ ପ୍ରାର୍ଥନା କରି ବା ତାଙ୍କ ସହିତ ତପସ୍ୟା, ଯୋଗ ତପସ୍ୟା ଲଗେଇ ଏସବୁ ଗୁଣ ଗୁଡ଼ିକର ଅଧିକାରୀ ହୋଇଛନ୍ତି।
ତ
ଏଇ ଗୁଣ ବଳରେ, ଏଇ ଶକ୍ତି ବଳରେ ବିନାଶ କାର୍ଯ୍ୟ କରିପାରିବେ।
ଆଜ୍ଞା ଆଜ୍ଞା
ସେଥିପାଇଁ ଶଙ୍କରଙ୍କୁ ଏହିପରି ରୂପରେ ଦର୍ଶାଯାଇଛି। ଆଜ୍ଞା, ତାହେଲେ ଶିବ ହେଲେ ସ୍ୱତନ୍ତ୍ର, ଶଙ୍କର ହେଲେ ସ୍ୱତନ୍ତ୍ର।
ଆମେ ବି ତପସ୍ୟା କରିକି ଆମେ ବି ଯୋଗ ବଳ ଦ୍ୱାରା ବିକର୍ମ ବିନାଶ କରୁଛେ। ସିଏ ବି କରିଛନ୍ତି।
ଆଚ୍ଛା।
ଆଜ୍ଞା।
ଓମ୍ ଶାନ୍ତି ଭଉଣୀ।
ଓମ୍ ଶାନ୍ତି।
କିନ୍ତୁ ସାଧାରଣତଃ ଲୋକମାନଙ୍କର ଭାବନା ରହିଛି ଶିବ ଯିଏ ଶଙ୍କର ସିଏ, ସେଥିପାଇଁ ଶିବଙ୍କୁ ଏଇପରି ଆକାର ଦିଆଯାଇଛି, ଶଙ୍କରଙ୍କୁ ଅଲଗା ଆକାର ଦିଆଯାଇଛି। ନାମ, ରୂପ, କର୍ତ୍ତବ୍ୟ ସବୁ ଅଲଗା ଅଲଗା, ରହିବା ସ୍ଥାନ ବି ଅଲଗା। ଓମ୍ ଶାନ୍ତି ଭଉଣୀ, ବହୁତ ବଢ଼ିଆ। ଓମ୍ ଶାନ୍ତି, ଧନ୍ୟବାଦ।
ଓମ୍ ଶାନ୍ତି।